ଆପଣଙ୍କର 4 ମିନିଟ୍।
ଉପବାଚସ୍ପତି ମହୋଦୟ, ଫକୀରମୋହନ ସେନାପତିଙ୍କ ଉକ୍ତିରେ ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ, ପଛ ଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ, କିବା ପ୍ରୟୋଜନ ସେହି ଜୀବନେ। କୃଷି ଆମ ଓଡ଼ିଶାର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆମ ରାଜ୍ୟର 45% ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇଥାଏ। 60% ଲୋକ ପରୋକ୍ଷରେ ଆଉ ପ୍ରତ୍ୟକ୍ଷରେ ଉପକୃତ ହେଇଥାନ୍ତି। ଆମ ଜିଲ୍ଲା ତଥା ଓଡ଼ିଶାର ପ୍ରତିଦିନ ଲକ୍ଷ ଲକ୍ଷ ପାନ ଦେଶକୁ ରପ୍ତାନି ହେଇଥାଏ। ଆମ ବାଲେଶ୍ୱର ଜିଲ୍ଲା କାହିଁକି, ସମଗ୍ର ରାଜ୍ୟରେ ହଜାର ହଜାର ଚାଷୀ ପାନ ଚାଷକୁ ନିଜର ଜୀବନ ଜୀବିକା ଭାବେ ବାଛି ନେଇଛନ୍ତି। ଦେଶର ବିଭିନ୍ନ ସ୍ଥାନକୁ ଓଡ଼ିଶାରୁ ଲକ୍ଷ ଲକ୍ଷ ପାନ ପ୍ରତି ସପ୍ତାହରେ ରପ୍ତାନି ହେଉଛି। କିନ୍ତୁ ଏ ପର୍ଯ୍ୟନ୍ତ ପାନ ଚାଷୀଙ୍କୁ ଉଦ୍ୟାନ କୃଷି ଭାବରେ ଗଣନା କରାଯାଇଛି। ଫଳରେ ଯେତେବେଳେ ନ୍ୟାଚୁରାଲ କାଲାମିଟି ହେଉଛି, ମୁଁ ଏଇଠି ନିଶ୍ଚିନ୍ତ ଭାବରେ କହିବାକୁ ଉଚିତ ମନେ କରିବି, ଆମ ଜିଲ୍ଲା ବାଲେଶ୍ୱର ଧାନ ପାନ ମୀନର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛାଡ଼ିକି ଆମ ଜିଲ୍ଲାର ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ 40,000ରୁ ଉର୍ଦ୍ଧ୍ୱ ଲୋକ ପାନ ଚାଷ ଉପରେ ନିର୍ଭର କରନ୍ତି। ମୁଁ ଗୋଟିଏ ଅଣତାରକା ପ୍ରଶ୍ନ ପଚାରିଥିଲି, ସେଥିରେ ମୁଁ ଉଲ୍ଲେଖ କରିଥିଲି ଯେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଏବଂ ଭୋଗରାଇ ବ୍ଲକର ବାଲିପାନ ଆଉ ଚନ୍ଦ୍ରକଣା ପାନକୁ GI tag ମାନ୍ୟତା ଦିଆଯାଉ। ତା ସହିତ ପାନ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହୁଏ ନ୍ୟାଚୁରାଲ କାଲାମିଟିରେ, ସେମାନଙ୍କୁ ଏବଂ ପାନ ଚାଷକୁ କୃଷିଭିତ୍ତିକ ମାନ୍ୟତା ଦିଆଯାଉ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଉତ୍ତରରେ ଲେଖିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରତି ଏକରକୁ ଯେଉଁମାନେ ବର୍ଜ୍ୟ କରିବେ ସେମାନଙ୍କୁ 20,000 ଅର୍ଥରାଶି ପ୍ରଦାନ କରାଯାଇଥାଏ ଏବଂ 2 ବର୍ଷ ତାର ରକ୍ଷଣାବେକ୍ଷଣ ପାଇଁ 2500 ଟଙ୍କା ପ୍ରଦାନ କରାଯାଇଥାଏ। କିନ୍ତୁ ଏଠି
ଶୀଘ୍ର ଶେଷ କରନ୍ତୁ, 4 ମିନିଟ୍ ସମୟ।
ଆଉ ମୋତେ 2 ମିନିଟ୍ ଦିଅନ୍ତୁ, ଆଉ ଗୋଟେ କଥା କହିବି। ମୁଁ ଏଇଠି ଦାବି କରିବି ଯେ ଚନ୍ଦ୍ରକଣା ପାନ ଏବଂ ବାଲି ପାନକୁ GI tag ପ୍ରଦାନ କରାଯାଉ ଏବଂ ପାନ ଚାଷୀକୁ କୃଷିଭିତ୍ତିକ ମାନ୍ୟତା ଦିଆଯାଉ। ଆଉ ଗୋଟେ କଥା ଏଠି ମୁଁ ଉପସ୍ଥାପନ ନିଶ୍ଚିନ୍ତ ଭାବରେ କରିବି, ଆଉ ଆପଣମାନେ ସେ କଥା ଶୁଣିଲେ ସମସ୍ତେ ହୁଏତ ହସିବେ, କିନ୍ତୁ ଏ ଗୋଟେ ଭାବପ୍ରବଣ ଇସ୍ୟୁ ଆମ ଏରିଆ ପାଇଁ। ମୋର ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ଏବଂ ଭୋଗରାଇ, ଜଳେଶ୍ୱର ଇଏ ଗୋଟେ ଚାଷୀ ପ୍ରବଣ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ଦିନକୁ ଦିନ ମାଙ୍କଡ଼ମାନଙ୍କର ଉପଦ୍ରବ ଏତେ ମାତ୍ରାରେ ବଢ଼ିଯାଇଛି, ସେମାନେ ଖାଲି କୃଷି ଉତ୍ପାଦିତ ଜିନିଷ ନଷ୍ଟ କରୁନାହାନ୍ତି, ଫଳ ଚାଷ ଯେଉଁମାନେ କରୁଛନ୍ତି ଏବଂ ପନିପରିବା ଚାଷ ତାର ସମସ୍ତ କ୍ଷୟକ୍ଷତି କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସେମାନେ ଆକ୍ରମଣ କରୁଛନ୍ତି। ତାର ପ୍ରତିକାର ସ୍ୱରୂପ ଏଠି ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କୁ ଘୋଡ଼େଇବା ପାଇଁ କିଛି ବ୍ୟବସ୍ଥା କରାଯାଉ। ତା ଛାଡ଼ିକି ଯେଉଁ ଚାଷୀମାନେ କ୍ଷୟକ୍ଷତି ହେଉଛନ୍ତି, ସେମାନେ ବୀତସ୍ପୃହ ହେଉଛନ୍ତି ଚାଷ କରିବା ପାଇଁ, ଆଉ ଘୋର ଅସନ୍ତୋଷ ସେମାନଙ୍କ ଭିତରେ ସୃଷ୍ଟି ହେଉଛି। ତାର ସମାଧାନ କରିବା ପରିପ୍ରେକ୍ଷୀରେ ତାଙ୍କୁ କିଛି କ୍ଷୟକ୍ଷତି ବାବଦ କିଛି ଭରଣା କରାଯାଉ। ଧନ୍ୟବାଦ।